ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପ୍ରସିଦ୍ଧ ଶକ୍ତିପୀଠ ମା ନାରାୟଣୀ ରାସ୍ତାରେ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇ ଗୋଟିଏ କାର୍ ସମ୍ପୂର୍ଣ୍ଣ ଜଳିଯାଇଛି। କାର୍ଟିର ନମ୍ବର TN 72 CV 7552 ହୋଇଥିବା ବେଳେ କାର୍ ଭିତରେ କେତେ ଜଣ ବ୍ୟକ୍ତି ଥିଲେ, ସେମାନେ କେଉଁଠାରୁ କେଉଁଠାକୁ ଯାଉଥିଲେ ଜଣାପଡ଼ିନାହିଁ। ତେବେ ଗାଡ଼ି ନମ୍ବରରୁ ଏହା ତାମିଲନାଡୁର ହୋଇଥିବା ଜଣାପଡ଼ିଛି। ଖବର ପାଇ ଖଲିକୋଟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କାରଟି ନାରାୟଣ ପଟୁ ଫେରୁଥିବା ବେଳେ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ କୌଣସି ବ୍ୟକ୍ତିଙ୍କ ସମ୍ପର୍କରେ କିଛି ସ୍ପଷ୍ଟ ହୋଇନାହିଁ। ଅଧିକ ଅପଡେଟ୍ ପାଇଁ ଅମର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ଏଇ ପୁରା ଘଟଣା କ'ଣ ଏବଂ କାରରେ କିଏ ଥିଲେ କି ନାହିଁ ସେ ନେଇ କିଛି ତଥ୍ୟ ମିଳିପାରୁଛି କି?
ନିହାତି ଭାବେ ସୃଷ୍ଟିକା, ଦେଖନ୍ତୁ, ଯୋଉ ଗଞ୍ଜାମ ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ରହିଛି ନାରାୟଣୀ ଶକ୍ତିପୀଠ, ସେଇଠାରେ ଯେହେତୁ ପର୍ଯ୍ୟଟନ ଋତୁ ରହିଛି, ଲୋକମାନେ ପର୍ଯ୍ୟଟନ ଋତୁରେ ବଣଭୋଜି କରିବା ପାଇଁ ସେଠାକୁ ଆସିଥାନ୍ତି। ନିହାତି ଭାବେ କହିବା, ସେଇ ରାସ୍ତାରେ ଗୋଟେ କାର ଜଳି ଯାଇଛି, କିନ୍ତୁ ସେ କାରର କୌଣସି ସୂଚନା ମିଳିପାରୁନାହିଁ। ତ ନିହାତି ଭାବେ ସେ ଗତ ବିଳମ୍ବିତ ରାତିରେ ଏଇ ଘଟଣା ଘଟିଥିବା ନେଇକି ଅନୁମାନ କରାଯାଉଛି। ଗାଡିଟି ଗଛରେ ପିଟି ହେବା ପରେ ସମ୍ପୂର୍ଣ୍ଣ ଭାବେ ଗାଡିଟି ଜଳି ଯାଇଛି। ହୁଣ୍ଡାଇର କ୍ରେଟା ଗାଡି ରହିଥିବା ବେଳେ ଯେ ଗାଡିରେ କେହି ଥିଲେ କି ନାହିଁ ଏ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନିହାତି ଭାବେ ଅନୁମାନ କରାଯାଉଛି ଯେ କେହି ପର୍ଯ୍ୟଟକ ବୁଲିବାକୁ ଆସୁଥିବା ବେଳେ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥାଇପାରେ। ତ କହିବା ଯେ ଅନ୍ୟ ରାଜ୍ୟର ଗାଡି ଯୋଉ ରହିଛି, ତ ଘଟଣାସ୍ଥଳରେ ଯେତେବେଳେ ଗଛକୁ ପିଟି ହେଇଥିଲା, ସମ୍ପୂର୍ଣ୍ଣ ଭାବେ ଗାଡିଟି ଜଳି ଯାଇଛି। ନିହାତି ଭାବେ ଚିତ୍ର ଦେଖୁଥିବେ, ଗାଡିର ସମ୍ପୂର୍ଣ୍ଣ କୌଣସି ଅଂଶ ବି ନାହିଁ, ସମ୍ପୂର୍ଣ୍ଣ ଜଳି ଯାଇଛି। କିନ୍ତୁ କୌଣସି ଲୋକ କ୍ଷତି ହୋଇଥିବାର ବା କୌଣସି ଲୋକର ମୃତାହତ ହୋଇଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମଧ୍ୟ ମିଳିପାରିନାହିଁ। ସ୍ୱସ୍ତିକା।
ଓକେ, ଗାଡ଼ିଟିର ନମ୍ବର ଜଣାପଡ଼ିବା ପରେ ପୋଲିସ ସେ ଗାଡ଼ି ନମ୍ବରକୁ ଦେଖି ଯାଞ୍ଚ କରିବାକୁ ଚେଷ୍ଟା କରୁଛି କି ଯେ ଗାଡ଼ି କାହାର, କାହା ନାଁରେ ପଞ୍ଜୀକୃତ ରହିଛି?
ନିହାତି ଭାବେ ଦେଖନ୍ତୁ, ଯେହେତୁ ଗାଡିଟି ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛି, କିନ୍ତୁ ନମ୍ବର ପ୍ଲେଟରେ କିଛି ଅଂଶ ନମ୍ବର ପ୍ଲେଟରେ ଦେଖାଯାଉଛି, ତାକୁ ନେଇ ପୋଲିସ ତଦନ୍ତ କରୁଛି। ଆଉ ଗୋଟେ କଥା କହିବା, ଯେହେତୁ ପର୍ଯ୍ୟଟନ ସ୍ଥଳୀରେ ପାର୍କିଂର ବ୍ୟବସ୍ଥା ରହିଛି, ସେଠି ନମ୍ବରର ରେଜିଷ୍ଟ୍ରେସନ ହୁଏ, ତ ନିହାତି ଭାବେ ଏହାକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି ଯେ କୋଉ ଗାଡି କେତେବେଳେ ଆସିଥିଲା ପର୍ଯ୍ୟଟନ ସ୍ଥଳକୁ ଆଉ ସେମାନେ କେତେବେଳେ ଫେରିଥିଲେ, ଏହାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ନିହାତି ଭାବେ ପୋଲିସ ସୂଚନା ପାଇବା ଆଉ ସୂଚନା ପାଇବା ପରେ ଆମକୁ ମଧ୍ୟ ସୂଚନା ଦବ। ତେଣୁ ପୋଲିସ ତଦନ୍ତ କରୁଛି, ତ କିଏ ଆଉ କୋଉ ପରିସ୍ଥିତିରେ ଏଇ ଘଟଣା ଘଟିଲା ଆଉ ଯୋଉ ଘଟଣା ଘଟିଛି ତା ସେଇ ଘଟଣା ସମୟରେ କାହାର କିଛି ହେଇଛି ନା ନାହିଁ, ଏନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଅମର ଆପଣଙ୍କର ଅପଡେଟ୍ ପାଇଁ।